ଆପଣ କୁହନ୍ତୁ।
ଆପଣ କ୍ଲିୟର ନା, ଏଇ ଯୋଉ ଅଭିଯୋଗଟା
This all are false allegation.
ଅସୁବିଧା ହେଇଛି, ଭିତରେ ପ୍ରୋବ୍ଲେମ ଚାଲିଛି
ଆପଣ ତ ଆଶ୍ରମ ଭିତରର ମେମ୍ବର।
ଭିତରେ ଆପଣ ଯାଇଥିଲେ ଭିତରକୁ?
କି ସମସ୍ୟା ଅଛି ନା କିଛି ଖରାପ କାମ ହଉଛି କି?
ଆପଣ ଯାଇଥିଲେ ଭିତରକୁ, ଦେଖିଲେ ଆଜ୍ଞା?
କିଛି ଖରାପ କାମ ହଉଛି?
ଆପଣ ନିଜେ ତ ଗଲେ, ଆପଣ ହେଉଛନ୍ତି ବୟସ୍କ, ନିଜେ ଗଲେ।
ଆପଣ ଡରୁଛନ୍ତି କାହିଁକି? ତାହେଲେ ଜବରଦସ୍ତ ବନ୍ଦ କାହିଁକି?
ବର୍ତ୍ତମାନ ଏଇଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଏଇଠି, ଆପଣ ନିଜେ ଦେଖିପାରିବେ ବି।
ଆପଣ ଖାଲି ଗୋଟେ କଥା କୁହନ୍ତୁ,
ମାନେ ଭିତରେ କଣ ଚାଲିଛି ଭାଇ?
ହଁ,
ଭିତରେ ଆକ୍ଚୁଆଲି କଣ ଚାଲିଛି?
କଳ୍କୀଙ୍କର ଅବତାର ଏ ଯୋଉ ଛୋଟ ପିଲାଟିଏ, ସେ କଣ କଳ୍କୀଙ୍କ ଅବତାର?
ଆପଣ ଭବିଷ୍ୟ ମାଳିକା ଯଦି ପଢ଼ିବେ ଜାଣିପାରିବେ।
ମୁଁ ମାଳିକା ପଢିଛି,
ଭବିଷ୍ୟତ ମାଳିକା କଣ ଆପଣଙ୍କ
ଆଜ୍ଞା,
ମୁଁ ମାଳିକା ପଢିଛି,
ଘରେ ତିଆରି ହେଇଥିଲା କି?
ନୋ, ନାଇଁ ନାଇଁ,
ମୁଁ ମାଳିକା ପଢିଛି ଆଜ୍ଞା,
ମତେ ଗୋଟେ ସିମ୍ପଲ କଥା
ଆମର
ଆଜ୍ଞା ମୁଁ ମାଳିକା ପଢିଛି, କିନ୍ତୁ ମାଳିକା
କୁହନ୍ତୁ ଭାଇ, 18 ବର୍ଷର ପିଲା, 18 ବର୍ଷ ପିଲାକୁ ଜଗନ୍ନାଥ କହିବା ଏଇଟା କେତେ ବଡ ଭୁଲ?
ଆଜ୍ଞା,
ଆପଣ ଭୁଲ
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ତା ଉପରେ ଆଲିଗେସନ ନାଇଁ, ତା ଉପରେ ଆଲିଗେସନ ଚାଲିଛି, ଆପଣମାନେ ଜାଣିଛନ୍ତି।
ଆଜ୍ଞା, ମୁଁ ଗୋଟେ କଥା କହୁଛି ଆଜ୍ଞା,
ଆପଣଙ୍କୁ ଟିକେ ଖରାପ ଲାଗିବା ଦରକାର।
ନା, ଠିକ ଅଛି। କଣ ଆପଣ କଣ କହୁଛନ୍ତି?
ଏ ଦେଖନ୍ତୁ, ଆପଣ ଆସନ୍ତୁ, ଯଦି ଆଶ୍ରମରେ କ'ଣ ଦେଖିବା କଥା ଦେଖିଦେବେ ନା, ଯାଇକି ଦେଖନ୍ତୁ।
ଆପଣ କୁହନ୍ତୁ। ନା, ଆପଣ କୁହନ୍ତୁ।
ମତେ ଗୋଟେ
ନା, ଆପଣ କୁହନ୍ତୁ, ଆପଣ
ଯେ
କଥା କୁହନ୍ତୁ, ମତେ
କୁହନ୍ତୁ,
ଭିତରେ ଆକ୍ଚୁଆଲି କଣ ଚାଲିଛି ଭାଇନା?
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ।
ଆପଣ କଣ କ୍ଲାରିଫାଏ କରିବାକୁ ଚାହୁଁଛନ୍ତି?
ଆପଣ ଶୁଣନ୍ତୁ, ଆପଣ ଏଇ ଭାଇ ଜଣକ ମାନେ ଆସନ୍ତୁ, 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 ଆସନ୍ତୁ।
ନା, ଆପଣ କଣ କ୍ଲାରିଫାଏ କରିବାକୁ ଚାହୁଁଛନ୍ତି?
ଏଇ ଭାଇ ଜଣକ ମାନେ ଭ୍ରମିତ କରିକି, ଏଇ ଭାଇ ଜଣକ ଭ୍ରମିତ କରିକି ମାନେ ସମସ୍ତଙ୍କୁ ଉସ୍କାଉଛନ୍ତି ଆଉ ସେ
ନା, ଆପଣ ସିଏ କଣ ଜଗନ୍ନାଥ? ଆଚ୍ଛା ଆଚ୍ଛା, ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ଆଜ୍ଞା,
ନା, ଆପଣ କ୍ଲାରିଫାଏ କଣ ଆପଣ
ମିଡ଼ିଆକୁ ବହୁତ ଇଏ କରୁଛନ୍ତି।
ଆଜ୍ଞା ଆଜ୍ଞା
ନା
କହୁଛନ୍ତି ଯେ
ଆଜ୍ଞା
ନାଇଁ ନାଇଁ ନାଇଁ,
ଜଗନ୍ନାଥ?
ଆଜ୍ଞା,
ସାମ୍ବାଦିକ। ତମେ ରୁହ,
ମାନେ କଣ ଉସ୍କଉଛନ୍ତି?
ଜାଣିଛି
କଣ ଉସ୍କଉଛନ୍ତି?
ତମେ ମତେ ଗୋଟେ କଥା କୁହ,
ମତେ ମାନେ ଇଏ କରିବାକୁ।
ମତେ ଖାଲି ଗୋଟେ କଥା କୁହନ୍ତୁ
ତମର ଟ୍ରଷ୍ଟି କହିଲେ କି ସିଏ ଜଣେ ଜଗନ୍ନାଥ ରୂପେ ଜନ୍ମଗ୍ରହଣ କରି, ଏଟା କେତେ ଦୂର ଠିକ?
ହଁ,
ସେଟା ହଁ କି ନା କହୁନାହାନ୍ତି।
ଦେଖନ୍ତୁ, ଯଦି ଆଜ୍ଞା
ଆପଣ ଗୋଟେ ହାଇଲି ଏଜୁକେଟେଡ ପିଲା, ଆପଣ ମତେ କୁହନ୍ତୁ, ଜଗନ୍ନାଥ ଆସି ଆପଣଙ୍କ ପିଲା ଭିତରେ ଜନ୍ମଗ୍ରହଣ କରିଛନ୍ତି କି?
ନା, ଠିକ ଅଛି, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ।
ହଁ କି ନା ଆନ୍ସର ଦିଅ।
ଆପଣ।
କହିବି, ବର୍ତ୍ତମାନ କହିବି।
ହଁ,
ହଁ, କୁହନ୍ତୁ।
ହଁ, ଯଦି ଆପଣ କହୁଛନ୍ତି ଟ୍ରଷ୍ଟି କହିଲେ, ଯଦି ଟ୍ରଷ୍ଟିଙ୍କ କଥା ହେଇଯାଇଛି ତ ମୋଠୁ କ'ଣ ବାଇଟ୍ ନେବେ, କ'ଣ ନେବେ?
ନା, ଆପଣ କଣ ଫିଲ୍ କରିଛନ୍ତି? ଆପଣ କଣ ଫିଲ୍ କରିଛନ୍ତି? ଆପଣ କଣ ଦେଖିଛନ୍ତି?
ଆପଣ
କଣ ଆପଣ ଫିଲ୍ କରିଛନ୍ତି?
ଦେଖନ୍ତୁ, ଅନୁଭୂତିର କଥାଟା ମିଡ଼ିଆ ସାମ୍ନାରେ
ସେ କଣ
କୁହାଯାଏ କାହିଁ
ପସିବୁଲ୍ ନୁହଁ, କାରଣ ଆପଣ ଯେଉଁ ଅନୁଭୂତିଟା କରିବେ ମୁଁ ସେଇଟା ଅନୁଭୂତି କରିପାରିବିନି।
ଆପଣ କଣ ଅନୁଭବ କରିଛନ୍ତି? କଣ୍ଟ୍ରୋଭର୍ସି ହେଲାଣି, ସେ ବିବାଦକୁ ଗଲେଣି, ଯଦି ସତରେ ସେ ଜଗନ୍ନାଥ, ତାହେଲେ ଆପଣ ତ କ୍ଲାରିଫାଏ କରନ୍ତୁ କଣ ଫିଲ୍ କରିଛନ୍ତି।
ନୋ ନୋ ନୋ, ନା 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 ନା, ଏଇଟା ଦେଖନ୍ତୁ, ଏଇଟା ଆମର ଯିଏ ସଭାପତି କହିସାରିଛନ୍ତି, ମୁଁ କ'ଣ ଅଧିକା କହିବି?
ଆଜ୍ଞା?
ନା, କୁହନ୍ତୁ, ଆପଣ କଣ ନିଜେ ଫିଲ୍ କଣ କରିଛନ୍ତି?
ମାଳିକାରେ କୋଉଠି ବି
ସଭାପତି ତ କହିନାହାନ୍ତି କିଛି।
ଆପଣ ନିଜେ କଣ ଫିଲ୍ କରିଛନ୍ତି? କିଏ କହିବାର କିଛି କଥା ନାହିଁ।
ଆପଣ କହୁଛନ୍ତି ସଭାପତି କହିଛନ୍ତି, ଆପଣ ବା କହୁଛନ୍ତି
ସଭାପତି କେତେବେଳେ କହିଲେ?
ନା, ଆପଣ କଣ ଫିଲ୍ କରିଛନ୍ତି କୁହନ୍ତୁ,
ଆପଣଙ୍କ ସଭାପତି କିଏ?
କୋଉ
ଆପଣ କଣ ଫିଲ୍ କରିଛନ୍ତି?
ଆପଣଙ୍କର ସଭାପତି ଆକ୍ଚୁଆଲି କିଏ?
ଯେ କୁନି ଜଗନ୍ନାଥ କହିଲେ, ଜଗନ୍ନାଥ କଳ୍କୀ ଅବତାର ନେଇ ଜନ୍ମ ହେଇଛନ୍ତି, ଆପଣ କଣ କହୁଛନ୍ତି?
ଯିଏ ପ୍ରବଚକ ସିଏ ନା ଆଉ କିଏ ସଭାପତି?
ଆପଣ ସେଟା ଇନକ୍ୱାରି କଲେ ଜଣାପଡ଼ିବ।
ଯେ ଆପଣଙ୍କର ଇନକ୍ୱାରି କିଏ କରିବ? ଆମେ କଣ ପୋଲିସ? ଯେ ମାନେ
ମୋ କଥା
ଓହୋ,
ସଭାପତି କିଏ ଆପଣଙ୍କର?
କୁହନ୍ତୁ, ମୋ କଥା ଗୋଟେ ମିନିଟ୍ କୁହନ୍ତୁ।
ହଁ ହଁ।
ଆପଣଙ୍କ ପ୍ରକୃତରେ ସଭାପତି କିଏ?
ଆପଣ ଯୋଉ କହୁଛନ୍ତି ତାକୁ ଜଗନ୍ନାଥ ବୋଲି, ମାଳିକାରେ ଲେଖା ଅଛି।
ଆଙ୍ଗୁଳି ମାରିଲେ ରୋଗ ଭଲ ହେଇଯାଏ।